ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସାନ ବଡ଼ ସଂଖ୍ୟା ଚିହ୍ନିବା। ଆଜି ପଢ଼ିବା ତାର ଅଭ୍ୟାସ କାର୍ଯ୍ୟ ଅଭ୍ୟାସ କରିବା। ସେ କହିଛି ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ତଳେ ବିଲେଇ ଚିହ୍ନ ରହିବ, ବିଲେଇ କର, ଆଉ ସାନ ସଂଖ୍ୟା ତଳେ କ'ଣ କରିବ? ମୂଷା କରିବ। 25 ଆଉ 23 ମଧ୍ୟରେ ବଡ଼ କିଏ? 25 ବଡ଼। ଯେ ସେ କହିଛି ଯେଉଁଟା ବଡ଼ ଅଛି ସେଇ ସଂଖ୍ୟା ତଳେ ବିଲେଇ ଚିହ୍ନ କରାହେଇଛି। ଆଉ ଯେଉଁଟା ସାନ ଅଛି, 23 ସାନ, ତାହେଲେ ମୂଷା ଚିହ୍ନ କରାହେଇଛି। ଆଉ 71 72 ମଧ୍ୟରେ କେଇଟା ବଡ଼? 72 ବଡ଼, 71 ସାନ। ଏଠି ବିଲେଇ କରାଯାଇଛି, ଯେଉଁଟା ବଡ଼ ସଂଖ୍ୟା ଉପରେ, ବଡ଼ ସଂଖ୍ୟା ପାଖରେ ବିଲେଇ କରାଯାଇଛି, ସାନ ସଂଖ୍ୟା ପାଖରେ ମୂଷା କରାଯାଇଛି। 9 8, 9 ପାଖରେ ବିଲେଇ କରାଯାଇଛି, 8 ପାଖରେ କ'ଣ କରାଯାଇଛି? ମୂଷା କରାଯାଇଛି। 57 ଆଉ 6, ବଡ଼ ସଂଖ୍ୟା ତଳେ ବିଲେଇ କରାଯାଇଛି, ସାନ ସଂଖ୍ୟା ତଳେ 6ଟା ହେଲା ସାନ ସଂଖ୍ୟା, ସେଥିପାଇଁ ମୂଷା କରାଯାଇଛି। ଆଉ 99 ହେଲା ବଡ଼ ସଂଖ୍ୟା, ତା ପାଖରେ ବିଲେଇ କରାଯାଇଛି, ଏଇଟା ବିଲେଇ କରାଯାଇଛି, ବିଲେଇ କରାଯାଇଛି। ଆଉ 89, 8 89 ପାଖରେ ମୂଷା କରାଯାଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 2, ଖାଲି ସ୍ଥାନରେ ସଂଖ୍ୟା ଲେଖ। ଏଇ ଖାଲି ସ୍ଥାନରେ ଏଇ ଯେଉଁ ଦେଇଛି ସଂଖ୍ୟା ଲେଖିବୁ। 1 ନମ୍ବର କ ଦେଇଛି, 2 ନମ୍ବର କ ଦେଇଛି। ସେ କହିଛି ଠେକୁଆ ସଂଖ୍ୟାର ଅଙ୍କକୁ ଅଦଳ ବଦଳ କରିବାରୁ ନୂଆ ସଂଖ୍ୟାଟି 53 ହେଲା। ମାନେ ଅଦଳ ବଦଳ ଏଇ ସଂଖ୍ୟାଟା ପୂର୍ବରୁ କେତେ ଥିଲା? 35 ଥିଲା। ଅଦଳ ବଦଳ କଲେ ହେଲୁ 5 3 53 ହେଲା। ବୁଝିପାରିଲ? ନୂଆ ସଂଖ୍ୟାଟି କେତେ ହେଲା? 5 3 53 ଲେଖା ହେଇଛି, 5 3 53 ହେଲା। ଆଉ ପୂର୍ବ ସଂଖ୍ୟାଟି କେତେ ଥିଲା? 3 5 35। ପ୍ରଥମେ ଏଇ 3ଟା ଏପଟିକି ଆସିଲା, 5ଟା ଏପଟିକି ଆସିଲା, 3 5 35। ବୁଝିପାରିଲେ? ତାପରେ ସେ କ'ଣ କହିଛି? ଖ ନମ୍ବର, ନୂଆ ସଂଖ୍ୟାଟି କେତେ ହେଇଛି? 45। 4 5 4 5 45। ତାପରେ ସେ କହିଛି ପୂର୍ବ ସଂଖ୍ୟାଟି କେତେ ଥିଲା? 5ଟା ଏପଟିକି ଘିନି ଆଣ, 5ଟା ଏପଟି ଘିନି ଆଣ, 5 ରହିଲା। ଆଉ ଏଇ 4ଟାକୁ ଏପଟେ ଘିନି ଆସ। କେତେ ହେଲା? 5ର 4। ପୂର୍ବ ସଂଖ୍ୟାଟି କେତେ ଥିଲା? 5ର 4 54 ଥିଲା। ତାପରେ ନୂଆ ସଂଖ୍ୟାଟି ଏଇଠି ଦେଖ, ନୂଆ ସଂଖ୍ୟାଟି ହେଲା 3 3 33 ଅଛି। ନୂଆ ସଂଖ୍ୟାଟି 3 3 33, ସରି, 3 3 33 ନୁହେଁ, 7 7 77 ଅଛି। ନୂଆ କହନ୍ତି ନୂଆ ସଂଖ୍ୟାଟି 7 7 77 ଅଛି, ତାକୁ ବଦଳେଇ ଦେଲେ କ'ଣ ହେବ? ସେଇ 7, ସେଇ 7 ପୁଣି ସେଇ 7, 7 7 77 ରହିବ। ତାପରେ ଏଇ ବେତା ଘ ନମ୍ବର, ନୂଆ ସଂଖ୍ୟାଟି କେତେ ଅଛି? 5 1 51। ତାକୁ ବଦଳେଇ ଦେଲେ କ'ଣ ହେବ? ଏ ବଦଳେଇ ଦିଅ। ତାପରେ ଏଇଟାକୁ ଏପଟି ଘିନି ଆସ, ଏଇଟାକୁ ଏପଟି ଘିନି ଆସ। ପ୍ରଥମେ 1ଟାକୁ ଲେଖ, ଏଇଠି 1 ଲେଖିଲ, ତାପରେ 5, 1ର 5 15। ପୂର୍ବ ସଂଖ୍ୟାଟି କେତେ ଥିଲା? 15 ଥିଲା। ତାପରେ ସେ କ'ଣ କହିଛି? 3 ନମ୍ବର, ତଳ ସଂଖ୍ୟାମାନଙ୍କର ଅଙ୍କ ଅଦଳ ବଦଳ କର, ନୂଆ ସଂଖ୍ୟାଟିକୁ ତଳ ଘରେ ଲେଖ, ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ଏଇ ଯେଉଁ ସଂଖ୍ୟା ଯେଉଁ ଅଛି ଲେଖା ହେଇଛି ଦେଖୁଛ ନା ସଂଖ୍ୟା, ଏଇ ସଂଖ୍ୟାକୁ ଅଦଳ ବଦଳ କରିବ। ଅଦଳ ବଦଳ ମାନେ ମନେକର 5 8 58 ଅଛି, 58 ପ୍ରଥମେ 8ଟାକୁ ପ୍ରଥମେ ଲେଖିବ, ତାପରେ 5 ଲେଖିବ, ସେ ତ 91। ପ୍ରଥମେ 1ଟାକୁ ପ୍ରଥମେ ଲେଖିବ, ତାପରେ 9ଟାକୁ ଏଇଠି ଲେଖିବ, କେତେ ହେଲା? 19 ହେଲା। ଏଠି ପ୍ରଥମେ 0ଟାକୁ ପ୍ରଥମେ ଲେଖିବ, ତାପରେ 4ଟାକୁ ଏଇଠି ଆଣିବ, 40 ଥିଲା ଏଠି 4 ହେଇଗଲା। ଏଠି 3 34 ଥିଲା, ଏଠି ପ୍ରଥମେ 4ଟା କହିଥିଲି ଲେଖିଦିଅ, ତାପରେ କହିଥିଲି 3ଟାକୁ, ତାପରେ 4ଟା, ଏଇ ଯେଉଁ 4ଟା, 4ଟା 4 3 43। ତାପରେ ପ୍ରଥମେ କହିଥିଲି ପ୍ରଥମେ 9 ଲେଖିବା, ତାପରେ 8। ତାପରେ ସେ କ'ଣ କହିଛି? ସଂଖ୍ୟାଟିକୁ ରଙ୍ଗ ଦିଅ, ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା କିଏ? 9 8 98। ସେଇ 98, 9 8 98କୁ ଆମେ କ'ଣ ଦେବା? ଏଇ ରଙ୍ଗ କରିବା। ରଙ୍ଗ କରାହେଇଛି ତ, ଏଇ ଦେଖ ରଙ୍ଗ କରାହେଇଛି, ରଙ୍ଗ କରାଗଲା ତାକୁ, ବୁଝିପାରିଲ? ସେ କ୍ୱେଶ୍ଚନ୍ ନମ୍ବର 4, ସେ କହିଛି ଏଇ ଯେଉଁ ସଂଖ୍ୟା 3 5 1 9 ଯେଉଁ ଦିଆହେଇଛି, ଏଇ 4ଟି ଅଙ୍କକୁ ବ୍ୟବହାର କରି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଯେପରି ସେ କରିଦେଇଛି 31 5ର 9 5 9 59, ବୁଝିଲ? ତାପରେ ଗୋଟେ ତୁମେ ଲେଖିପାରିବ, ମୁଁ ଲେଖିଛି 3 9 39, ତାପରେ ଲେଖିପାରିବ 35, 5 1 51, 5 1 ସହିତ, 5 3 ସହିତ, 5 9 ସହିତ, ତାପରେ 9 3 9 1 ସହିତ, 9 3 ସହିତ, 9 5 95, ତାପରେ 15, ତାପରେ 13। ସେ କହୁଛି ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କିଏ? 13। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ଦେଖୁନୁ, ସବୁଠାରୁ ଇଏ ଯାହାର 10 ଘର ସଂଖ୍ୟା ବଡ଼ ସିଏ ବଡ଼। 10 ଘର ଯଦି 10 ଘର ଯଦି ସମାନ ଅଛି, ଦେଖ ଏଇଠି 10 ଘର ସମାନ ଅଛି, ଏଠି 10 ଘର ସମାନ ଅଛି, 10 ଘର ସମାନ ଅଛି, ସମାନ ଥାଇକି ଯାହାର ଏକ ଘର ବଡ଼ ସିଏ ବଡ଼। ତାହେଲେ ଏକ ଘର କିଏ ବଡ଼? 5 ବଡ଼।
5 ଅଛି, ତାହେଲେ 95 କି ହେଲା? 9ର 5 95 ହିଁ ବଡ଼। ତାପରେ 5 ନମ୍ବର କ ଦେଇଛି। 5 ନମ୍ବର ଆସିଲେ, 5 ନମ୍ବର ସେ କ'ଣ? 6କୁ ଦଶକ ସ୍ଥାନରେ ରଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବୁ। 6କୁ କ'ଣ କରିବୁ? ଦଶକ ସ୍ଥାନରେ ରଖିବୁ। ଏବେ ସେ ଗୋଟେ କରିଦେଇଛି, 6 7 7 10, ଏଇଟା ଏକ ଘର, ଏଇଟା ଦଶ ଘର। ତାପରେ 6ର 2 62, 6ର 4 64, 6ର 5 65, 6ର 8 68, 6 0 60, 6 3 6 6 66। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଲା କେତେ? 68। ଆଉ ଏମାନଙ୍କ ମଧ୍ୟରେ ସାନ ସଂଖ୍ୟାଟି ହେଲା 60। ବୁଝିପାରିଲ? ତାପରେ ସେ କହୁଛି ଏଇ 5 ନମ୍ବର ଖ, ସେଠି ଥିଲା 6କୁ ଦଶକ ଘରେ ରଖୁଥିଲୁ, ଏଠି 6କୁ ଏକ ଘରେ ରଖିବୁ। ଏକ ଘର, ଏଇଟା ଏକ ଘର, ଏଇଟା ଦଶ ଘର। ତାପରେ ଏଇଠି ଦେଖିକି କରିବ ବସିବ। ତାପରେ ସେ କହୁଛି ମୋତେ 1 6, ତାପରେ 1 6 ପରେ ତାପରେ 4 6, 7 6, ଏବେ ତା ଲେଖିବ। ତାପରେ 2 6, 9 6, ତାପରେ 8 6, 3 6। ବୁଝିପାରିଲ? ସେ କହିଛି ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କେତେ? 9ର 6 96। ସବୁଠାରୁ ସାନ ସଂଖ୍ୟାଟି କେତେ? 16। ସାନ ସଂଖ୍ୟାଟି କେତେ? 16। କ ଗୋଟେ କରିଦେଇଛି, 6 ନମ୍ବର କ କରିଦେଇଛି, ଛାଡ଼ ସେଟା ଛାଡ଼। 6 ନମ୍ବର ଖ କରିବା। ସେ କହିଛି କେଉଁ ସଂଖ୍ୟାଟି ସାନ? ଏଇ ଦୁଇଟା ଯେଉଁ ସଂଖ୍ୟା ଦେଇଛି, 36 49 ମଧ୍ୟରୁ କିଏ ସାନ? 36 ସାନ। ତାପରେ ସେ କହିଛି କେମିତି ଜାଣିଲ? ତ ଦଶକ ଘରେ ତାର କ'ଣ ଅଛି? ଦଶକ ଘରେ 3 ଅଛି, ଏକ ଘରେ 6 ଅଛି, ତେଣୁ ସେ 36 ସାନ। ତାପରେ ପୁଣି ଗ ଘ ଗ ନମ୍ବର, କେଉଁ ସଂଖ୍ୟାଟି ବଡ଼? 64 ଆଉ 67 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 67 ହିଁ ବଡ଼। ତାର ଦଶ ଘରେ 6 ଅଛି, ଏକ ଘରେ 7 ରହିଛି, ତେଣୁ 67 ହିଁ ବଡ଼। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବେ ଗିରି education. Thank you all of you, my student. Love you all.